Good morning students. ସରଳ ସହ ସମୀକରଣର ଭିଡ଼ିଓ ନମ୍ବର ପାର୍ଟ 2 ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମେ ଭିଡ଼ିଓ ନମ୍ବର ପାର୍ଟ 2ରେ ଆଲୋଚନା କରିବା ଯେ ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ଯେ ଏକ ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ ହେଉଛି ଏକ ସରଳ ରେଖା, ଆମେ ଆଲୋଚନା କରିଥିଲେ। ତ ଏଠାରେ ମଧ୍ୟ ସେମିତି ସରଳ ସହ ସମୀକରଣରେ ଦୁଇଟି ସରଳ ସମୀକରଣ ଅଛି। କ'ଣ କ'ଣ ସେଇ ଦୁଇଟି ନା, ଗୋଟିଏ ହେଉଛି a1x plus b1y plus c1 is equals to 0, ଇଏ ହେଉଛି ସମୀକରଣ ନମ୍ବର 1। ସେହିପରି ରୂପରେ a2x plus b2y plus c2 equals to 0, ଇଏ ହେଉଛି ସମୀକରଣ ନମ୍ବର 2। ଏବଂ ଏଠାରେ ଆମେ ଲେଖିବା କ'ଣ ନା, ଏହି ସମୀକରଣ ଦ୍ୱୟର ସର୍ତ୍ତ କ'ଣ କ'ଣ ରହିବ? ତାହେଲେ ପିଲାମାନେ, ଏଠାରେ ସର୍ତ୍ତ ରହିବ ଏଠି ଏହା ଯେ ଏଠାରେ a1 b1 c1, a2 b2 ଓ c2 ଏକ ବାସ୍ତବ ସଂଖ୍ୟା ହେବ। ସେହିପରି ଭାବରେ ଆମେ ଆଉ କ'ଣ ଲେଖିପାରିବା? ଆମେ ଆଉ ମଧ୍ୟ ଲେଖିବା ଏଠି a1ର ସ୍କୋୟାର ପ୍ଲସ୍ b1ର square is not equal to 0 O a2ର square plus b2ର square is not equal to 0। ତ ଏସବୁ ଦୁଇଟି ସର୍ତ୍ତ ଆମର ରହିଲା କାହା ପାଇଁ ନା, ସରଳ ସହ ସମୀକରଣ ଦୁଇଟି ପାଇଁ। ପିଲାମାନେ ଦେଖ ଯେ ସମୀକରଣ ନମ୍ବର 1ର ବୀଜ ସରି ସମୀକରଣ ନମ୍ବର 1ର ଜ୍ୟାମିତିକ ପରିପ୍ରକାଶ ମଧ୍ୟ ଏକ ସରଳରେଖା ହେବ। ସେମିତି ସମୀକରଣ ନମ୍ବର 2ର ମଧ୍ୟ ଜ୍ୟାମିତିକ ପରିପ୍ରକାଶ ଏକ ସରଳରେଖା ହେବ। ଆମେ ୟାକୁ ସଂକ୍ଷେପରେ ଲେଖିବା ଯେ L1 ଏବଂ L2। L1 ହେଉଛି ସରଳ ରେଖା ନମ୍ବର 1, L2 ହେଉଛି ସରଳ ରେଖା ନମ୍ବର 2, ଦ୍ୱିତୀୟ ନମ୍ବର ସରଳରେଖା। ତେଣୁ L1 କାହାର ନା, ଏଠି a1x plus b1y plus c1 is equals to 0 ୟାର। ସେମିତି L2 କାହାର ସରଳରେଖା ନା, a2x plus b2y plus c2 equals to 0। ତ ପିଲାମାନେ, ତୁମେ ଦେଖିପାରୁଛ ଯେ ଦୁଇଟି ଯାକ ସମୀକରଣର ଜ୍ୟାମିତିକ ପରିପ୍ରକାଶ ଦୁଇଟି ସରଳରେଖା L1 ଏବଂ L2। ତ ୟାକୁ ଯଦି ଆମେ XY ସମତଳରେ ଅଙ୍କନ କରିବା, ତେବେ ଆମର ତିନୋଟି କ୍ଷେତ୍ର ବା ତିନୋଟି କେସ୍ ଉତ୍ପନ୍ନ ହୋଇପାରେ। କ'ଣ କ'ଣ ନା, ପ୍ରଥମ ଲେଖିବା ଆମେ ଏଠି ଫାଷ୍ଟ XY ସମତଳ। ମନେକର ପିଲାମାନେ, ଇଏ ହେଉଛି ତୁମର XY ସମତଳ, ଯେଉଁଠାରେ କି L1 ଓ L2 ପରସ୍ପର ଛେଦି, L1 ଓ L2 ପରସ୍ପର ଏଠାରେ ଛେଦ କରୁଛନ୍ତି। ଅର୍ଥାତ୍ ଛେଦ ବିନ୍ଦୁର ମଧ୍ୟ ନାଁ ଦେଇଦେବା P ବିନ୍ଦୁ ଏବଂ P ର ସ୍ଥାନାଙ୍କ ହେଉଛି ଆଲଫା ଏବଂ ବିଟା। ତାକୁ ମଧ୍ୟ ନାଁ ଦେଇଦେବା, ହେଉଛି O, ହେଉଛି X, ହେଉଛି Y, ହେଉଛି XY ସମତଳ। ସେମିତି ଦ୍ୱିତୀୟ ନମ୍ବର ଚିତ୍ର ଆଉ କ'ଣ ହେଇପାରେ, ଆଉ କ'ଣ ଏମିତି ସ୍ଥିତି ଉତ୍ପନ୍ନ ହେଇପାରେ? ଦେଖ ପିଲାମାନେ, ଏଠି L1 ଏବଂ L2 ଏକ ଓ ଅଭିନ୍ନ, ମାନେ ଗୋଟିଏ ଉପରେ ଆଉ ଗୋଟିଏ ରହିଯାଇଛି, L1 ଓ L2। ମଧ୍ୟ ନାଁ ଦେଇଦେବା ପିଲାମାନେ ଏଠି O, ଇଏ ହେଉଛି X, ଏଠାରେ Y। ସେମିତି ତୃତୀୟ ନମ୍ବର ସ୍ଥିତି ବା କେସ୍ କ'ଣ ହେଇପାରେ ଏଠାରେ? ଏଠାରେ ମଧ୍ୟ ସେମିତି XY ସମତଳ ଅଙ୍କନ କରିବା। XY ସମତଳ ଅଙ୍କନ କଲା ପରେ ମନେକର ପିଲାମାନେ, ଇଏ ହେଉଛି L1, ଏମିତି ୟା ସହିତ ସମାନ୍ତର ଭାବରେ L2 ଅଛି, ହେଉଛି L1, ଇଏ ହେଉଛି L, ବିନ୍ଦୁର ନାଁ ହେଉଛି O ବିନ୍ଦୁ, ଇଏ ହେଉଛି X, ଏଠି ଆମେ ଦେବା ୱାଇ। ଆମେ ଦେଖିଲେ ତିନୋଟି ସ୍ଥିତି ଉତ୍ପନ୍ନ ହେଉଛି। ପ୍ରଥମ ସ୍ଥିତିରେ ଦେଖିଲେ ଆମେ L1 ଏବଂ L2 ପରସ୍ପର ଛେଦି। ଦ୍ୱିତୀୟ ସ୍ଥିତିରେ ଆମେ ଦେଖିଲେ ଯେ L1 ଏବଂ L2 ଏକ ଅଭିନ୍ନ। ତୃତୀୟ ସ୍ଥିତିରେ ଆମେ ଦେଖିଲେ ଯେ L1 ଏବଂ L2 ପରସ୍ପର ସମାନ୍ତର। ଆମେ ଏସବୁ ଜିନିଷକୁ ମଧ୍ୟ ବ୍ରାକେଟରେ ଲେଖିଦେବା ଏଠି ପିଲାମାନେ, ଲେଖିଦେବା ପିଲାମାନେ। ଏଠି ଆମେ କଲର୍ ଟିକେ ଚେଞ୍ଜ କରିଦେବା। ଦେଖିବା ଆମେ କ'ଣ ଏଠି L1 ଓ L2 ପରସ୍ପର ଛେଦି। କ'ଣ ପାଇଁ ଏମାନେ ଛେଦ କରୁଛନ୍ତି ଗୋଟେ ବିନ୍ଦୁରେ, ପି ବିନ୍ଦୁରେ। ସେମିତି ଦ୍ୱିତୀୟ ନମ୍ବର ଚିତ୍ରରେ, ଦ୍ୱିତୀୟ ନମ୍ବର ଚିତ୍ର କ'ଣ ଲେଖା ହେଇଛି ଏଠି ନା L1 ଓ L2 ଏକ ଅଭିନ୍ନ। ସେମିତି ତୃତୀୟ ନମ୍ବର ଚିତ୍ରରେ ଆମେ କ'ଣ ଦେଖୁଛନ୍ତି ଏଠି L1 ଓ L2 ପରସ୍ପର ସମାନ୍ତର। ତେଣୁ ଆମର ତିନୋଟି ସ୍ଥିତି ଉତ୍ପନ୍ନ ହେଇଛି। ପ୍ରଥମ ସ୍ଥିତିରେ ଦେଖିଲେ L1 ଏବଂ L2 ପରସ୍ପର ଛେଦି, ଦ୍ୱିତୀୟ ସ୍ଥିତିରେ ହେଉଛି ଏକ ଆଉ ଅଭିନ୍ନ, ତୃତୀୟ ସ୍ଥିତିରେ ଆମେ ଦେଖିଲେ L1 ଓ L2 ପରସ୍ପର ସମାନ୍ତର। ଏବେ ଆମେ ଦେଖିବା ଯେ ପ୍ରତ୍ୟେକ ସ୍ଥିତିରେ ସମାଧାନ କେତୋଟି ଲେଖାଏଁ ରହିବ। ପ୍ରତ୍ୟେକ ସ୍ଥିତିରେ ସମାଧାନ କେତୋଟି ଲେଖାଏଁ ରହିବ। ପ୍ରଥମ ସ୍ଥିତିରେ ଆମେ ଦେଖିଲେ ଯେ ଏଠାରେ XY ସମତଳରେ L1 ଏବଂ L2 ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। L1 L2 ହେଉଛି ପି ବିନ୍ଦୁ ପିଲାମାନେ, ଏବଂ ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଆଲଫା ଆଉ ବିଟା। ତ ଆମେ ଏଠି ଦେଖିଲେ ଯେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଏଠି ସାଧାରଣ ବିନ୍ଦୁ କେତୋଟି ଅଛି? ସାଧାରଣ ବିନ୍ଦୁ କହିପାର କିମ୍ବା ଏହାକୁ ଛେଦ ବିନ୍ଦୁ ମଧ୍ୟ କୁହାଯାଏ, ଛେଦ ବିନ୍ଦୁ ମଧ୍ୟ କୁହାଯାଏ। ତ କେତୋଟି ଅଛି ଏଠି? ଗୋଟିଏ ଅଛି। ତେଣୁ ଗୋଟେ ଜିନିଷ ମନେ ରଖିବା, ଯଦି ଦୁଇଟି ସରଳରେଖାର ଯେତୋଟି ସାଧାରଣ ବିନ୍ଦୁ ବା ଯେତୋଟି ଛେଦ ବିନ୍ଦୁ ଥିବ, ଆମ ପାଖରେ ସେତିକି ସମାଧାନ ରହିବ। ତେଣୁ ଏଠାରେ ସମାଧାନ ମଧ୍ୟ କେତୋଟି ଆସିବ? ସମାଧାନ କେତୋଟି ଆସିବ ନା ସେଇ ଗୋଟିଏ ଆସିବ। ତେଣୁ ଅତଏବ ଆମେ ଲେଖିପାରିବା ଏଠି ଏହା ଯେ ସମୀକରଣ ନମ୍ବର 1 ଓ ସମୀକରଣ ନମ୍ବର 2 ର ସମାଧାନ ଏକ ବା ଅନନ୍ୟ। ଆମେ ଅନନ୍ୟ ମଧ୍ୟ ବ୍ୟବହାର କରିଥାଉ ଏ ଶବ୍ଦଟି, ଯେ ସମୀକରଣ ନମ୍ବର 1 ଏବଂ ସମୀକରଣ ନମ୍ବର 2ର ଗୋଟିଏ ବା ଅନନ୍ୟ ସମାଧାନ ରହିଛି। ସେ ସମାଧାନଟି ମଧ୍ୟ ଆମେ କହିପାରିବା କେତେ ହେବ ନା ଏକ୍ସ ର ମୂଲ୍ୟ କେତେ ଆଉ ୱାଇର ମୂଲ୍ୟ କେତେ ନା ପିଲାମାନେ ଦେଖ ଯେ ଏଇଠି ପି ବିନ୍ଦୁ ଛେଦ ବିନ୍ଦୁ ଏବଂ ପି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି ଆଲଫା ଆଉ ବିଟା। ତ ଆଲଫା ହେଉଛି ଏକ୍ସ ସ୍ଥାନାଙ୍କ ଏବଂ ବିଟା ହେଉଛି ୱାଇ ସ୍ଥାନାଙ୍କ। ତେଣୁ ଏଠାରେ ସମାଧାନ ମଧ୍ୟ ଏକ୍ସର କେତେ ରହିବ ମୂଲ୍ୟ ନା ଆଲଫା, ସେମିତି ୱାଇର କେତେ ରହିବ ମୂଲ୍ୟ ନା ବିଟା, ଏହାର ମୂଲ୍ୟ ରହିବ ଏଠି ବିଟା। ଇଏ ହେଇଗଲା ଆମର ସ୍ଥିତି। ପ୍ରଥମ ସ୍ଥିତି ପାଇଁ ଦେଖିଲେ ଆମେ ଯେ କେତୋଟି ସମାଧାନ ରହିବ। ସେମିତି ଦ୍ୱିତୀୟ ସ୍ଥିତିରେ ଆମେ ଦେଖିଥିଲେ ଚିତ୍ରରେ କ'ଣ ଦେଖିଥିଲେ ନା ଦ୍ୱିତୀୟ ସ୍ଥିତିରେ ଆମେ ଦେଖିଥିଲେ ଯେ ଏକ ଆଉ ଅଭିନ୍ନ, L1 ଏବଂ L2 ଏକ ଅଭିନ୍ନ, ମାନେ ଗୋଟିଏ ଉପରେ ଅନ୍ୟଟି ରହିଆସିଛି, ଆମର ରହିଯାଇଛି। ତେବେ ଏଇ କ୍ଷେତ୍ରରେ ସାଧାରଣ ବିନ୍ଦୁ କେତୋଟି ରହିବ? ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଯଦି L1 ଏବଂ L2 ପରସ୍ପର ଏକ ଅଭିନ୍ନ, ତେଣୁ ଏଠାରେ ସାଧାରଣ ବିନ୍ଦୁ କେତୋଟି ରହିବ? ଅସଂଖ୍ୟ ରହିବ ପିଲା, କେତୋଟି ରହିବ? ଅସଂଖ୍ୟ। ତେଣୁ ସାଧାରଣ ବିନ୍ଦୁ ଯେହେତୁ ଅସଂଖ୍ୟ, ତେଣୁ ସମାଧାନ ମଧ୍ୟ ଏଠାରେ ସମୀକରଣ ନମ୍ବର 1 ଏବଂ 2ର ସମାଧାନ ମଧ୍ୟ କେତୋଟି ରହିବ ଏଠି? ଅସଂଖ୍ୟ ସମାଧାନ ରହିବ। ତେଣୁ ଆମେ ୟାକୁ ଲେଖିପାରିବା ଯେ ସମୀକରଣ ନମ୍ବର 1 ଓ 2ର ଅସଂଖ୍ୟ ସମାଧାନ ରହିଛି, ଅସଂଖ୍ୟ ସମାଧାନ ବା ରହିଛି। ବୁଝିଲା ପିଲାମାନେ? ତ ଇଏ ଗଲା ସ୍ଥିତି ନମ୍ବର ଦ୍ୱିତୀୟ। ତାପରେ ସ୍ଥିତି ନମ୍ବର ତୃତୀୟରେ ଆମେ ଦେଖିବା ଯେ କେତୋଟି ସମାଧାନ ରହିବ। ତ ସ୍ଥିତି ନମ୍ବର ତୃତୀୟରେ L1 ଏବଂ L2 ପରସ୍ପର ସମାନ୍ତର ଅଟନ୍ତି। L1 ଏବଂ L2 ପରସ୍ପର ସମାନ୍ତର ଅଟନ୍ତି ଏଠାରେ।
ତେଣୁ ଯେହେତୁ ସମାନ୍ତର ଅଟନ୍ତି, ତେଣୁ ଛେଦବିନ୍ଦୁ କେତୋଟି ରହିବ? ଆମେ ଆଗରୁ ମଧ୍ୟ ପଢ଼ିଛୁ ଯେ ଦୁଇଟି ସମାନ୍ତର ସରଳ ରେଖା କେବେ ହେଲେ ଛେଦ କରିବେ ନାହିଁ। ତେଣୁ ଏମାନଙ୍କର ଛେଦବିନ୍ଦୁ ବା ସାଧାରଣ ବିନ୍ଦୁ ନାହିଁ। ଯେହେତୁ ଛେଦବିନ୍ଦୁ ବା ସାଧାରଣ ବିନ୍ଦୁ ନାହିଁ, ତେଣୁ ସମାଧାନ ମଧ୍ୟ ଏଠାରେ ନାହିଁ ବା ସମାଧାନ ଅସମ୍ଭବ। ତେଣୁ ଅତଏବ ଲେଖିବା ଆମେ ସମୀକରଣ ନମ୍ବର 1 ଓ ସମୀକରଣ ନମ୍ବର 2ର ସମାଧାନ ନାହିଁ ବା ଅସମ୍ଭବ। ତ ପିଲାମାନେ, ଆମେ ତିନୋଟି ସ୍ଥିତି ଦେଖିଲେ। ତିନୋଟି ସ୍ଥିତିରେ ଆମେ ଦେଖିଲେ, ପ୍ରଥମ ସ୍ଥିତିରେ ଦେଖିଲେ ଆମେ L1 ଏବଂ L2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରନ୍ତି ଏବଂ ଦ୍ୱିତୀୟ ସ୍ଥିତିରେ ଆମେ ଦେଖିଲେ ଯେ L1 ଏବଂ L2 ପରସ୍ପର ଅସଂଖ୍ୟ ବିନ୍ଦୁରେ ଛେଦ କରନ୍ତି ଏବଂ ତୃତୀୟ ସ୍ଥିତିରେ ଆମେ ଦେଖିଲେ ଯେ L1 ଏବଂ L2 ପରସ୍ପର ସମାନ୍ତର ଅଟନ୍ତି। ତେଣୁ ଯେତିକି ଛେଦବିନ୍ଦୁ ସେତିକି ସମାଧାନ। ପ୍ରଥମ ସ୍ଥିତିରେ ଗୋଟିଏ ଛେଦବିନ୍ଦୁ, ତ ଏଠାରେ L1 ଏବଂ L2 ବା ସମୀକରଣ ଦ୍ୱୟର ଗୋଟିଏ ସମାଧାନ। ସେ ସମାଧାନଟି ହେଉଛି କିଏ ନା ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ। ସ୍ଥାନାଙ୍କ ଦ୍ୱୟ କିଏ କିଏ ନା ଆଲଫା ଆଉ ବିଟା। ତ ଏକ୍ସର ମୂଲ୍ୟ ଆଲଫା, ୱାଇର ମୂଲ୍ୟ ବିଟା। ତ ଇଏ ହେଉଛି ସମାଧାନ। ସେମିତି ଦ୍ୱିତୀୟ ସ୍ଥିତିରେ ଆମେ ଦେଖିଲେ ଯେ L1 ଉପରେ L2 ରହିଯାଇଛି, L1 ଉପରେ L2 ରହିଆସିଛି। ତେଣୁ ଏଠାରେ ଅସଂଖ୍ୟ ବିନ୍ଦୁ ଅଛି, ଯେଉଁମାନେ କି ସାଧାରଣ ବିନ୍ଦୁ L1 ଉପରେ ବି ଅଛି ଏବଂ L2 ଉପରେ ବି ଅଛି। ତେଣୁ ସାଧାରଣ ବିନ୍ଦୁ ଅସଂଖ୍ୟ, ତେଣୁ ଆମେ କହିବା ଏଠାରେ ସମାଧାନ ମଧ୍ୟ ଅସଂଖ୍ୟ ରହିଛି। ବୁଝିଲା ପିଲାମାନେ? କିନ୍ତୁ ତୃତୀୟ ନମ୍ବର କେସ୍ରେ ଆମେ ଦେଖିଲେ, ତୃତୀୟ ନମ୍ବର ସ୍ଥିତିରେ ଦେଖିଲେ ଯେ L1 ଏବଂ L2 ପରସ୍ପରକୁ ଛେଦ କରୁନାହାନ୍ତି ବା ସେମାନଙ୍କ ମଧ୍ୟରେ ବିଲକୁଲ ସାଧାରଣ ବିନ୍ଦୁ ନାହିଁ। ଯେହେତୁ ଆମେ ତାକୁ କହିବା ଏଠି କ'ଣ ନା L1 ଏବଂ L2 ପରସ୍ପର ସମାନ୍ତର, ତେଣୁ ସାଧାରଣ ବିନ୍ଦୁ ନାହିଁ, ତେଣୁ ଏଠାରେ ସମାଧାନ ମଧ୍ୟ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ଏଇ ପାଠଟି ଆମେ ଯାହା ଆଜି ପଢ଼ିଲେ ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ରହିଛି, ତେବେ ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ମୁଁ ଖୁସି ହେଇକି ତୁମମାନଙ୍କୁ ଆହୁରି ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ତ ବାକି ସବୁ ଯାହା ଜିନିଷ ଅଛି ଆମେ ପାର୍ଟ ନମ୍ବର 3ରେ ପଢ଼ିବା ନେକ୍ସଟ।